ହେ ଗାଇସ୍, ଆଜି ମୁଁ ଗୋଟେ ରାଣ୍ଡମ୍ ବ୍ଲଗ୍ ବନଉଛି। ଭଉଣୀର ସାଙ୍ଗ ଦୁଇ ଜଣ ଆସୁଛନ୍ତି ରୁମ୍, ଆଉ କ'ଣ ସବୁ ମଜାମସ୍ତି କଲୁ ସବୁ କିଛି ବ୍ଲଗ୍ରେ ସେୟାର କରିବି। ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start.
Raita କାଇଁ? କପ୍ ଦେଇଛି, ରାଇତା କେମିତି ଭୁଲିବ?
ଏଇଟା ବା ଦେଇଛି ସମସ୍ତେ ବିରିୟାନୀ।
ଦେ ଦେ ଦେ, ଡାଲି ଦାବାଡ଼ ଦେ। हमारे साथ धोखा हुआ है, प्रैंक हो गया हमारे साथ। ଆଉ ଗୋଟେ ଟେମ୍ପଟିଂ ଫଟୋ ଉଠେ।
କ'ଣ ସବୁ ଖାଇବା ବନେଇଛି ଆପଣମାନଙ୍କୁ ଦେଖାଉଛି। ଭାତ, ମୁଗ ଡାଲି, ଟମାଟୋ ବାଇଗଣ ତେଲରେ ସେକା, ଏଇଟା ଚକଟା ହେଇଛି, ଅମୃତଭଣ୍ଡା ଆଳୁର ଭର୍ତ୍ତା, ବନ୍ଧାକୋବିର ମସଲା, ଏଇଟା ହେଉଛି କୋଳି ଆଚାର। ଏସବୁ ବିରିୟାନୀ ପାର୍ସଲ ଆଣିଥିଲେ ରେଷ୍ଟୁରାଣ୍ଟରୁ। ଆଉ ଏଇଟା ଖଟା କମଳା, ଆମର ଏଠି କାନ୍ଧିଆ କୁହନ୍ତି, ତାର ଅଣପାଣି ବା ଝୋଳ ପାଣି ଯାହା ବି କୁହନ୍ତି। କିଛି ବି ସ୍ପେଶାଲ ଆଇଟମ୍ ବନେଇନି, ସବୁ କିଛି ସିମ୍ପଲ୍ ଖାଇବା। ଏବେ ଭଉଣୀ ଆଉ ତା ସାଙ୍ଗମାନେ ଖାଉଛନ୍ତି। ମଝିରେ ଭଉଣୀ, ଦୁଇ ପଟେ ତାର ଦୁଇ ଜଣ ସାଙ୍ଗ। ମୁଁ ସିଓର ନଥିଲି ତ ସାଙ୍ଗମାନେ ଆସିବେ, ସେଥିପାଇଁ କିଛି ବି ଖାସ୍ ଆଇଟମ୍ ବନେଇନି। ଆମ ପାଇଁ ବିରିୟାନୀ ଅଛି, ଭାଇର ମୋର ପରେ ଖାଇବୁ। ଆମେ ଖାଇ ଦେଇଥିଲୁ, ସେଥିପାଇଁ ଭଉଣୀ ତା ସାଙ୍ଗମାନଙ୍କ ସହିତ ଖାଉଛି। ରାଣ୍ଡମ୍ ବ୍ଲଗ୍ଟା ଏମିତି ବନେଇ ଦେଉଛି, ବ୍ଲଗ୍ କରିବାର କିଛି ପ୍ଲାନିଂ ନଥିଲା। ପନିର ବିରିୟାନୀ କେବଳ ରେଷ୍ଟୁରାଣ୍ଟରୁ ଆସିଥିଲା, ଆଉ ସବୁ ଖାଇବା ମୁଁ ବନେଇଛି ନିଜେ। ଆକ୍ଚୁଆଲି ପନିର ବିରିୟାନୀ ଯେତେବେଳେ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିଥିଲି, ସେ ରାଇତା ଦେବା ପାଇଁ ଭୁଲି ଯାଇଛି। କପ୍ ଦେଇଛି କିନ୍ତୁ ରାଇତା ଦେଇନଥିଲା। ସେଥିପାଇଁ ଟିକେ ପୂର୍ବରୁ ଆମେ ଏସବୁ ଡିସ୍କସନ୍ କରୁଥିଲୁ, କପ୍ ଦେଇକି କେମିତି ରାଇତା ଦେବା ପାଇଁ ଭୁଲି ଯାଇଥିଲା। ଏଇଟା ହେଉଛି ପନିର ବିରିୟାନୀ, ଭାଇର ମୋର ଏବେ ଖାଉଛୁ। ଖାଇସାରିକି ଟିକେ ରେଷ୍ଟ ନେବି, ତାପରେ ଆଫ୍ଟରନୁନ୍ରେ ଛାତ ଉପରକୁ ଯିବି ଟିକେ ବୁଲିବା ପାଇଁ। ଆଫ୍ଟରନୁନ୍ ଏମିତି ଛାତ ଉପରକୁ ଯାଏ। ଆପଣମାନଙ୍କୁ ଛାତ ଉପରଟା ଭଲସେ ଦେଖେଇନି, ଭାବୁଛି ଆଜି ଦେଖେଇବି ଭଲସେ ଛାତ ଉପରଟା। ଛାତ ଉପରୁ ପାୱାର ହାଉସ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମ୍ ଦେଖାଯାଉଛି, ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ପନିର ବିରିୟାନୀ ଏବଂ ପେପ୍ସିର ମଜା ନେଉଛି। ଆଜି ଯେଉଁ ଖାଇବା ସବୁ ବନେଇଥିଲି, ଖାଇବା ଭଲ ଲାଗିଲା ତ ସାଙ୍ଗମାନେ କହୁଥିଲେ ଖାଇବା ଟେଷ୍ଟି ଥିଲା। କମ୍ପ୍ଲିମେଣ୍ଟ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଚାଲନ୍ତୁ, ଏବେ ଛାତ ଉପରକୁ ଯିବି, ଆପଣମାନଙ୍କୁ ଛାତ ଉପରଟା ବୁଲେଇକି ଦେଖେଇବି। ଛାତ ଉପରୁ ପାୱାର ହାଉସ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମ୍ ଦେଖାଯାଉଛି, ସେଇଟା ମଧ୍ୟ ଦେଖେଇବି।
ଆଫ୍ଟରନୁନ୍ ଏବେ ହେଲାଣି। ବାହାରର ନଜାରା ଆପଣମାନଙ୍କୁ ଦେଖାଉଛି, ଭିଉ ଦେଖାଉଛି ଛାତ ଉପରୁ ବାହାରର ଭିଉ। ସେଠି ପାୱାର ହାଉସ୍ ଦେଖାଯାଉଛି ଦୂରରୁ। ପାୱାର ହାଉସ୍ ତ ଆପଣମାନେ ଦେଖିଲେ ପାଖରୁ, ମୁଁ ଆପଣମାନଙ୍କୁ ପରେ କେବେ ଦେଖେଇବି ପାଖରୁ। ଆଉ ସେପଟେ ଷ୍ଟାଡିୟମ ଦେଖାଯାଉଛି, କଳିଙ୍ଗ ଷ୍ଟାଡିୟମ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଏବେ 4:30। ଆଉ ସେପଟେ କଳିଙ୍ଗ ଷ୍ଟାଡିୟମ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଠି। I Hope ଆପଣମାନେ ଦେଖିପାରୁଥିବେ କ୍ଲିୟରରେ। ଇଭିନିଂ ଭ୍ୟୁ କେବେ ପରେ କେବେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଗୋଟେ ନଡ଼ିଆ ଗଛ ଅଛି, ନଡ଼ିଆ ହେଇଛି।
ଭଉଣୀର ସାଙ୍ଗମାନେ ଆସିଲେ, ଖାଇସାରିକି ଆମେ ସବୁ ଏମିତି ଗପସପ ହେଉଥିଲୁ। ମୋତେ ବହୁତ ଭଲ ଲାଗିଲା। ବହୁତ ଭଲ ସାଙ୍ଗ ତାର ଦୁଇ ଜଣ। ସେମାନେ ଏବେ ପଳେଇଲେଣି। ଏବେ ମୁଁ ଛାତ ଉପରେ ବୁଲୁଛି। ମୁଁ ସବୁବେଳେ ଆଫ୍ଟରନୁନ୍ରେ ଛାତ ଉପରକୁ ଆସେ। ଏମିତି ଭ୍ୟୁ ମୋତେ ବହୁତ ଭଲ ଲାଗେ। ଛାତ ଉପରୁ ବାହାରର ନଜାରା ପର୍ସନାଲି ମୋତେ ବହୁତ ଭଲ ଲାଗେ।
ଆଉ କିଛି ସମୟ ଛାତ ଉପରେ ବୁଲିବି ଏମିତି, ତାପରେ ତଳକୁ ପଳେଇବି। ପରେ କେବେ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର। ଛାତ ଉପରେ ବୁଲାବୁଲି ସରିଲା, ଏବେ ତଳକୁ ଯାଉଛି। ବ୍ଲଗଟା ଏଇଠି ଏଣ୍ଡ କରୁଛି। Tata, love you all.